ଉତ୍କଳ ଦିବସର ଶୁଭେଚ୍ଛା ସହିତ ଉତ୍କଳ ଦିବସର ଗୁରୁତ୍ୱ ବିଷୟରେ ସଂକ୍ଷେପରେ ଜଣାଇବା ପାଇଁ ଚେଷ୍ଟା କରିଛୁ। ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜର ମନ୍ତବ୍ୟ ଦେଇ ଅନୁଗ୍ରହ କରନ୍ତୁ। ମାତୃଭୂମି ମାତୃଭାଷାର ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଭାରତ ପରାଧୀନ ଥିବାବେଳେ, ମାନେ ଇଂରେଜ ଶାସନାଧୀନ ଥିବାବେଳେ, ପଶ୍ଚିମବଙ୍ଗର ପୁରୋଧାମାନେ ଓଡ଼ିଶା ଏକଟା ସ୍ୱତନ୍ତ୍ର ରାଜ୍ୟ ନାହିଁ, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନାହିଁ ବୋଲି କହୁଥିବା ବେଳେ, ଉତ୍କଳ ଅର୍ଥାତ୍ ଉତ୍କୃଷ୍ଟ କଳାର ଦେଶ। ବିଶ୍ୱରେ କେଉଁଠାରେ ବି ମନମୁଗ୍ଧକର ସୌନ୍ଦର୍ଯ୍ୟମୟୀ କଳା, ଭାଷା, ସଂସ୍କୃତି ତଥା ସାମାଜିକ ମୂଲ୍ୟବୋଧ ଭଳି ଅନେକ ବୈଶିଷ୍ଟ୍ୟତାର ସମ୍ମିଶ୍ରଣ ଦେଖିବାକୁ ମିଳିବ ନାହିଁ, ଯାହା କେବଳ ଓଡ଼ିଶାରେ ଅନୁଭୂତ। ତେବେ ଏହାକୁ ମନେ ରଖିବା ପାଇଁ ଏପ୍ରିଲ 1 ଉତ୍କଳ ଦିବସ ରୂପେ ପାଳନ କରିବା ହେଉଛି ପ୍ରତ୍ୟେକ ଓଡ଼ିଆ ପାଇଁ ଗୌରବର ବିଷୟ। ଅତୀତର ମହାନାୟକ, ସେନାନାୟକ ଏବଂ ଚିନ୍ତାନାୟକମାନଙ୍କ ଅବଦାନକୁ ମନେ ପକାଇବା ପାଇଁ ଏହି ଦିବସଟି ଉତ୍ସର୍ଗୀକୃତ। 1558 ମସିହାର କଥା। ଓଡ଼ିଶାର ଶେଷ ସ୍ୱାଧୀନ ରାଜ୍ୟ ତେଲେଙ୍ଗା ମୁକୁନ୍ଦ ଦେବ ଗୋହିରା ଟିକାର ଯୁଦ୍ଧରେ ପରାସ୍ତ ହେଲେ। ସେହିଦିନ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଓଡ଼ିଆମାନେ ସୁଦୀର୍ଘ 290 ବର୍ଷ ଆଫଗାନ, ମୋଗଲ, ମରହଟ୍ଟା ଓ ଇଂରେଜମାନଙ୍କ ଦ୍ୱାରା ପରାଧୀନ ବେଡ଼ିରେ ଆବଦ୍ଧ ହେଲେ। ଦୀର୍ଘ ଦିନ ଧରି ରାଜତନ୍ତ୍ରର ଚକ ତଳେ ଦଳିତ ଏବଂ ନିଷ୍ପେଷିତ ହୋଇ ଆସୁଥିବା ପ୍ରଜାମାନେ ସ୍ୱାଧୀନତାର ସ୍ୱାଦ ଉପଲବ୍ଧି କରିଥିଲେ 1936 ମସିହା ଏପ୍ରିଲ 1 ଦିନ। ଶାସକ ଓ ଶାସିତ ମଧ୍ୟରେ ଥିବା ଭେଦଭାବର ପ୍ରାଚୀର ଭାଙ୍ଗି ଯାଇଥିଲା। ଉତ୍କଳ ଜନନୀର ସନ୍ତାନ ରୂପେ ସମସ୍ତେ ନିଜକୁ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରୁଥିଲେ। ଆଜକୁ 84 ବର୍ଷ ତଳେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ଓଡ଼ିଶା ଥିଲା ଭାରତର ଏକାଦଶ ସ୍ୱତନ୍ତ୍ର ରାଜ୍ୟ। ସାରା ଭାରତରେ ଓଡ଼ିଶା ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା। ବାସ୍ତବିକ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ସ୍ମୃତି ପ୍ରତ୍ୟେକ ଓଡ଼ିଆମାନଙ୍କୁ ଆନନ୍ଦ ବିଭୋର କରିଥିଲା। ସେଦିନ ପଣ୍ଡିତ ଗୋପବନ୍ଧୁ ଦାସ ଉତ୍କଳର ମାହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ ଗାଇ ଉଠିଥିଲେ, ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣ କକ୍ଷରେ। ଉତ୍କଳ ପ୍ରଦେଶ ଗଠନରେ ଯେଉଁ ବରପୁତ୍ରମାନଙ୍କ ଅବଦାନ ରହିଛି, ସେମାନଙ୍କ ମଧ୍ୟରୁ ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ ଥିଲେ ଅନ୍ୟତମ। ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ମାଧ୍ୟମରେ ଓଡ଼ିଆମାନଙ୍କୁ ଏକଜୁଟ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମିତ୍ତ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନକୁ ଓଡ଼ିଶାର ବହୁ ଜଗଜନ୍ମା ବରପୁତ୍ର ପରିପୃଷ୍ଟ କରାଇଥିଲେ। ସେମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ଗଜପତି, ଗୌରୀଶଙ୍କର ରାୟ, ଫକୀର ମୋହନ ସେନାପତି, ଗୋଦାବରୀଶ ମିଶ୍ର ଆଦି ପ୍ରଧାନ। ଏହି ଦିନ ରାଜ୍ୟ ସରକାରଙ୍କ ତରଫରୁ ଛୁଟି ଘୋଷଣା କରିବା ସହିତ ସମସ୍ତ ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରୁହେ। ପ୍ରାୟ ସମଗ୍ର ଓଡ଼ିଶାରେ ଆନନ୍ଦ ଉଲ୍ଲାସର ପର୍ବକୁ ପିଠା, ଛେନାପଣା, ମିଷ୍ଟାନ୍ନ ବଣ୍ଟନ କରି ପାଳନ କରାଯାଏ। ଅନେକ ସ୍ଥାନରେ ଅନୁଷ୍ଠାନମାନଙ୍କରେ ଉତ୍କଳ ଦିବସକୁ ଧୁମଧାମରେ ପ୍ରଦେଶ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହିତ ଉତ୍କଳ ଦିବସର ଜୟଧ୍ୱନିରେ ଅଞ୍ଚଳର ଗଗନ ପବନ ପ୍ରକମ୍ପିତ ହୁଏ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ଆମେ ଅନ୍ୟ ରାଜ୍ୟ ଅପେକ୍ଷା ବର୍ତ୍ତମାନ ବହୁତ ପଛରେ ପଡ଼ିରହିଛୁ। ସବୁ ଥାଇ ଆଜି ଆମେ ଗରିବ, ଭୋକିଲା ଓ ପଛୁଆ ଏବଂ ଦାଦନ ଶ୍ରମିକ ଭାବରେ ପଡ଼ୋଶୀ ରାଜ୍ୟରେ ସର୍ବହରା ଜୀବନ ବିତାଉଛୁ। ଆଜିର ଏହି ପବିତ୍ର ଉତ୍କଳ ଦିବସ ଅବସରରେ ଆମେ ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା, ନିଜର ରକ୍ତ ଦେଇ ଉତ୍କଳ ମାତାର ସେବା କରିବା, ମାତୃଭୂମିକୁ ଭଲ ପାଇବା, ମାତୃଭାଷାକୁ ଉଚ୍ଚରେ ରଖିବା, ଓଡ଼ିଶା ପାଇଁ କିଛି ଭାବିବା, କିଛି କରିବା, ତାହେଲେ ଆଜି ଦିନର ତାତ୍ପର୍ଯ୍ୟ ରହିବ। ବନ୍ଦେ ଉତ୍କଳ ଜନନୀ। ନିହାର ରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।